ସେବା, ସୁଶାସନ ଓ ବିକାଶର ସଂକଳ୍ପକୁ ନେଇ ଜନସମ୍ପର୍କ। କେନ୍ଦ୍ର ସରକାରଙ୍କ 12 ବର୍ଷର ସେବା, ସୁଶାସନ ଓ ଗରିବ କଲ୍ୟାଣ ଏବଂ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ଶ୍ରୀ ବିପିନ ବିହାରୀ ସାମନ୍ତ, ଶ୍ରୀ ହରପ୍ରସାଦ ମହାପାତ୍ର, ଶ୍ରୀ ଶଶିଭୂଷଣ ତ୍ରିପାଠୀ, ଶ୍ରୀ ଜିତେନ୍ଦ୍ର ପ୍ରହରାଜ, ଶ୍ରୀ ପ୍ରଭାତ କୁମାର ଖଟେଇ ଏବଂ ଶ୍ରୀ ଗଙ୍ଗାଧର ପ୍ରଧାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ବୁଦ୍ଧିଜୀବୀମାନେ ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ଖଲ୍ଲିକୋଟର ବହୁଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟ ଓ ଖଲ୍ଲିକୋଟର 400 ବର୍ଷ ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର, ନିର୍ମଳ ଝର, ଏମିତିକି ମଠ ମନ୍ଦିର ମାଳିନୀ ଐତିହ୍ୟକୁ କେମିତି ପୁନରୁଦ୍ଧାର ହେବ, ଏ ବିଷୟରେ ଆଲୋଚନା କରି ସାଂସଦ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା, ବିକାଶମୂଳକ ପଦକ୍ଷେପ ଏବଂ ସୁଶାସନ ସମ୍ପର୍କରେ ଆଲୋଚନା କରାଯିବା ସହ ବରିଷ୍ଠ ବୁଦ୍ଧିଜୀବୀମାନଙ୍କ ମୂଲ୍ୟବାନ ମତାମତ ଓ ପରାମର୍ଶ ସଂଗ୍ରହ କରାଯାଇଥିଲା। ସମାଜର ଅଭିଜ୍ଞ ବ୍ୟକ୍ତିମାନଙ୍କର ମାର୍ଗଦର୍ଶନ ଜନହିତୈଷିକ ଶାସନ ସୁବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି ସେ ମତପ୍ରକାଶ କରିଥିଲେ। ଜନବିଶ୍ୱାସ, ଜନସହଭାଗିତା ଓ ଜନକଲ୍ୟାଣ ହିଁ ବିକଶିତ ଭାରତ ଓ ସମୃଦ୍ଧ ଓଡ଼ିଶା ଗଠନର ପ୍ରମୁଖ ଶକ୍ତି। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।